ତାରିଣୀ, ମୁଁ ତୁମକୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ ମନା କରିଥିଲି ନା? ତାହେଲେ କ'ଣ ପାଇଁ ଡକ୍ୟୁମେଣ୍ଟ ଦେଲ? ମୁଁ ଆଜି ତୁମର କୌଣସି ଜିଦ୍କୁ ମାନିବିନି। ମୁଁ ଯାହା କହିବି ସେଇଆ ହିଁ ହେବ। ଏ ଘରେ ମୋ କଥା କେହି ବି ଶୁଣୁନାହାନ୍ତି। ଯାହା ମନକୁ ଯାହା ଆସୁଛି ସମସ୍ତେ ସେଇଆ କରୁଛ, କିନ୍ତୁ ମୁଁ କାହା କଥା ଶୁଣିବିନି। ମୁଁ ଯାହା କହିବି ସେଇଆ ହବ ମାନେ ହବ, ଏଥିରେ କୌଣସି ଚେଞ୍ଜେସ୍ ହେଇପାରିବନି। ବାସ୍, ଆଜିଠୁ ତମ କାମ ହେଲା ଗୀତ ଶୁଣିବା, ଶିଖିବା, ଆଉ ଯୁଆଡ଼େ ଯିବାର ଥିବ ମୋତେ କହିବ, ସାଙ୍ଗରେ ମୁଁ ତମକୁ ନେଇକି ଯିବି। ନହେଲେ ତମ ମାମୁଁ ଅଛନ୍ତି ଆଉ ସାନ ବାପା ଅଛନ୍ତି, ଯାହାକୁ ଯାହା କହିବ, ଯୁଆଡ଼େ କହିବ ସେମାନେ ନେଇକି ଯିବେ, କିନ୍ତୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିପାରିବନି। ତମେ ସ୍ପୋର୍ଟସରେ ପାର୍ଟିସିପେଟ୍ କଲେ ଘରୁ ଯାଇ ବାହାରେ ରହିବାକୁ ପଡ଼ିବ। କ'ଣ ଖାଇବ, କ'ଣ ପିଇବ, କେଉଁଠି ରହିବ, କେହି କିଛି ବି ଜାଣିପାରିବୁନି। ଆଉ ତମ କେୟାର ନେବାକୁ ବି କେହି ନଥିବେ। ଏଠି ଘରେ ରହିଲେ ମୁଁ ଅଛି, ଘର ଲୋକ ସମସ୍ତେ ଅଛନ୍ତି, ସମସ୍ତେ ତମ ପାଖାପାଖି ରହିବେ। କିନ୍ତୁ ସେ ସ୍ପୋର୍ଟସ କଥା ମୁଣ୍ଡରୁ ଦୟାକରି କାଢ଼ିଦିଅ।
ହେଲେ ଖଡୁସ।
ନୋ, ଏକଥା ଏଯାଏ ମୋର ସରିନି। ତମେ କ'ଣ ଭାବୁଛ, ତମେ ଏମିତି ସ୍ୟାଡ୍ ଫେସ୍ କରିଦେଲେ ମୁଁ ତମ କଥା ମାନିନେବି?
ଓକେ ଖଡୁସ, ଏସବୁ ବିଷୟରେ ଆମେ ପରେ କଥା ହେବା। ତମ ଆଗ ପ୍ୟାଣ୍ଟ ଭଲ ପିନ୍ଧିକି ଆସ।
କ'ଣ ପ୍ୟାଣ୍ଟ? କ'ଣ ପ୍ୟାଣ୍ଟ? ନା, କ'ଣ ପ୍ୟାଣ୍ଟ? କ'ଣ? ପିନ୍ଧିନି ତ କ'ଣ ହେଲା ସେଇଠୁ? ମୋ ଇଚ୍ଛା, ମୋତେ ଏମିତି ଲୁକ୍ରେ ରହିବା ପାଇଁ ଭଲ ଲାଗୁଛି। ଏଇଟା ଆଜିକାଲିର ଫ୍ୟାସନ୍।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।